ପହେଲା ପେଟ୍ ଫୁଲିଗଲା, ତାର୍ ପରେ ଚିଆଁଲା, ଟେଷ୍ଟ କଲା ଉତାରୁ ଜନାପଡଲା ଯେ ପେଟେ ଅଲସର୍ ହେଇଛେ। ଅଲସର୍ ହେଇଥିବାର୍ ଲାଗି ଜେପି ହସପିଟାଲ୍ ଠାନେ ପହେଲା ଭର୍ତ୍ତି ହେଇଥିଲେ ରାଉରକେଲା ସେକ୍ଟର-୧ ବସ୍ତିନେ ରହୁଥିବାର୍ ମିନାକ୍ଷୀ ବରାଳ। ବୟସ୍ ତାଙ୍କର୍ ପାଖାପାଖି ୪୧। ପେଟେ ତାଙ୍କର୍ ଅଲସର୍ ବାହାରିଥିବାର୍ ଜନାପଡଲା ଉତାରୁ ବି ଟିକେ ବି ଚିନ୍ତା ନାଇଁ କରି, କାରଣ୍ ପାଖେ ତାଙ୍କର୍ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର୍ ସ୍ମାର୍ଟ ହେଲ୍‌ଥ କାର୍ଡ। ରାଉରକେଲା ଜେପି ହସପିଟାଲ୍ ଠାନେ ପହେଲା ଭର୍ତ୍ତି ହେଲେ। ଡାକ୍ତର ସର୍ଜରୀ ହେବା ବୋଲିକରି କହେଲା ଉତାରୁ ସେଠାନୁ ଫେର୍ ଭୁବନେଶ୍ୱର କିମସ୍ ହସପିଟାଲକେ ଆସିଥିଲେ। ସେଠାନେ ତାଙ୍କର୍ ଅପରେସନ୍ ହେଲା। ଜେପି ହସପିଟାଲ୍ ଠାନେ ପହେଲା ୭୦ ହଜାର୍ ଆର୍ କିମସ୍ ହସପିଟାଲ୍ ନେ ୧୬ ହଜାର୍ ମିଶିକରି ପାଖାପାଖି ୮୬ ହଜାର୍ ଟଙ୍କା ତାଙ୍କର୍ ଖର୍ଚ୍ଚା ହେଲା। କିନ୍ତୁ ଯାହା ବି ଖର୍ଚ୍ଚା ହେଇଛେ, ହାତୁ ଟଙ୍କାଟେ ନାଇଁ ଯାଇ, ସବୁ ଖର୍ଚ୍ଚା ସରକାର କରିଛନ୍।
୨୦୨୨ ମସିହାରେ ହେଇଥିଲା। ତ ମୁଁ ଫାଷ୍ଟ ମୋର ପେଟ ଫୁଲିଗଲା, ପେନ୍ ହେଲା। ତାପରେ ଆମେ ଯାଇଥିଲୁ ଜେପିକୁ, ଯାହାଦ୍ୱାରା କି ବିଏସ୍କେୱାଇ କାର୍ଡ଼ ଥିଲା ଆମ ପାଖରେ। ସେଥିପାଇଁ ଆମ ପାଖରେ ତ କ୍ଷମତା ନାହିଁ ଯେ ଆମେ ଯାଇକି ଜେପିରେ ଯାଇକି ଟ୍ରିଟମେଣ୍ଟ ହେଇପାରିବୁ। ତ ଆମ ବିଏସ୍କେୱାଇ କାର୍ଡ଼ ଥିଲା, ତ ବିଏସ୍କେୱାଇ କାର୍ଡ଼ରେ ମୁଁ ଟ୍ରିଟମେଣ୍ଟ ହେଇଥିଲି। ତାପରେ ସେମାନେ କହିଲେ ଆକ୍ଚୁଆଲି ଆମର ମାନେ ତମର ଗୋଟେ ମେଜର ଇଏ ହେବ, ସର୍ଜରୀ ହେବ, ତାଦ୍ୱାରା କି ଆମର ଏଇଠି ହେଇପାରିବନି, ତ ଆଉ ତମେ ବାହାରକୁ ଯାଅ। ତ ଆମ ପାଖରେ ବିଏସ୍କେୱାଇ କାର୍ଡ଼ ଥିଲା, ତ ସେଥିପାଇଁ ମୁଁ ଭୁବନେଶ୍ୱର କିମ୍ସରେ ଯାଇକି ଟ୍ରିଟମେଣ୍ଟ ହେଇଥିଲି। ପୁରା ଫ୍ରିରେ ଟ୍ରିଟମେଣ୍ଟ ହେଇକିରି ଆସିଲି। ଆଉ ଏବେ ମୋ ଦେହ ଭଲ ଅଛି, ମୁଁ ଭଲ ଅଛି ଏବେ।
କ'ଣ ହେଇଥିଲା ପେଟରେ, କ'ଣ ହେଇଯାଇଥିଲା?
ଅଲସର୍ ହେଇଯାଇଥିଲା। ହଁ, ନିଶ୍ଚିନ୍ତ ମିଳିବା କଥା, କାରଣ ଆମର ଯଦି ବିଏସ୍କେୱାଇ କାର୍ଡ଼ ନଥାନ୍ତା, ତାହେଲେ ମୁଁ ତ ଟ୍ରିଟମେଣ୍ଟ ହେଇପାରିନଥାନ୍ତି। ମୋ ବେମାରୀଟା ହେଇକିରି ମୁଁ ସେମିତି ହିଁ ମୋ ଜୀବନଟା ଚାଲି ଯାଇଥାନ୍ତା। ଆଉ ଯେଉଁ ବିଏସ୍କେୱାଇ କାର୍ଡ଼ ଯୋଗୁଁ ତ ମୁଁ ଆଜି ଟ୍ରିଟମେଣ୍ଟ ହେଇକିରି ପୁରା ସୁସ୍ଥ ସବଳ, ଯାହାକି ମୋ ଛୁଆମାନଙ୍କୁ ଆଜି ଦେଖିପାରୁଛି, ନହେଲେ ତ ମୁଁ ଦେଖିପାରିନଥାନ୍ତି ଛୁଆମାନଙ୍କୁ। ଅବଦାନ ନବୀନ ବାବୁଙ୍କର ଗୋଟେ ଅବଦାନ କହିଲେ ମାନେ ଅତ୍ୟୁକ୍ତି ହେବନି।
ମୀନାକ୍ଷୀଙ୍କର ପରିବାର କହେଲେ ନିଜେ ମୀନାକ୍ଷୀ, ତାଙ୍କର ବର୍ ଆର୍ ଦୁଇଟା ପୁଅ ଝି। ତାଙ୍କର ବର୍ ଯାହା କମାସନ୍ ସେଥିରେ ଘର ଚଲସି। ବିଏସ୍କେୱାଇ କାର୍ଡ ଏକା ମୋର୍ ଜୀବନ ବଞ୍ଚେଇ ଦେଲା ବୋଲିକରି କହେସନ୍ ମୀନାକ୍ଷୀ। ମାହାଲିଆନେ ଅପରେସନ୍ ହେଲା ଉତାରୁ ଆଘର ବାଗିର୍ ତାଙ୍କର ଦେହ ପାହା ଖରାପ ନାଇଁ ହେବାର୍, ଠିକ୍ଠାକ୍ ହିସାବେ ଖାଇ ପିଇ କରି ଇହାଦେ ଘରେ ରହିଛନ୍।
ମମିଙ୍କର ଆଗରୁ ପେଟ ପେନ୍ ହେଉଥିଲା, ତାପରେ ପେଟ ଫୁଲି ଯାଉଥିଲା, ସେ ପେଟରେ ଟିକେ ଘା ହେଇଯାଇଥିଲା, ସେଥିପାଇଁ ଏମିତି ହେଉଥିଲା। ତ ସେ ତାପରେ ଆମେ ଡକ୍ଟର ଭୁବନେଶ୍ୱର ରେଫର କରିଥିଲା। ତ ଭୁବନେଶ୍ୱରକୁ ଆମେ ଯେତେବେଳେ ଯାଇଥିଲେ, ସେତେବେଳେ ଫ୍ରିରେ ମମିଙ୍କୁ ପଚାରିଥିଲେ, ଫ୍ରିରେ ତ ସବୁ ଚେକଅପ୍ ହେଇଥିଲା। ତ ତା ପାଇଁ ନବୀନ ସରକାର ପଇସା, ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ହେଇଥିଲା।
ହେଇଥିଲା, ସେ ପ୍ରାୟ ୬ ମାସ ଖଣ୍ଡେ ସେ ପେଟ ପେନ୍ ଫେନ୍ ହେଲା। ସେ ଜେପିରେ ଦେଖା ଦେଇ ଗଲେ। ଦେଖିଲା ପରେ ସେମାନେ ସେଠୁ ରେଫର୍ କଲେ କଟକ ଆଇଦର ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ସବୁ ଟ୍ରିଟମେଣ୍ଟ ଠିକ୍ ମିଳିଲା। ମିଳିଲା ପରେ ସେମାନେ ବି ଡେଟ୍ ଦେଇଥିଲେ କି ଏଇ ଡେଟ୍ରେ ଆସିବେ କି ଅପରେସନ୍ କରିବା ପାଇଁ। ଆମେ ଗୋଟେ ଡେଟ୍ ଯାଇଥିଲୁ। ଗୋଟେ ଡେଟ୍ ପରେ ସେମାନେ ଡକ୍ଟର ଆସିନଥିଲେ। ଆସିଲା ପରେ କହିଲେ ଆଉ ଗୋଟେ ଡେଟ୍ ଦେଲେ। ଆଉ ଗୋଟେ ଡେଟ୍ ଦେଲା ଭିତରେ ବି ସେମାନେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ କହିଲେ ମେଡ଼ିସିନଟା ଖାଆନ୍ତୁ, ମେଡ଼ିସିନ ଖାଇଲା ପରେ ଯଦି ଆଉ ଅତ୍ୟଧିକ ହୁଏ ତାହେଲେ ଆଉ ଥରେ ଆସିକି ଆପଣଙ୍କର ଯୋଗାଯୋଗ ଅପରେସନ୍ କରିବେ।
ଅପରେସନ୍ଟେ ପଡ଼ିଗଲେ ଲୁକଙ୍କୁ ପଇସା ପତର ଲାଗି ବଡ଼ା ହଇରାଣ ହେବାର୍କେ ପଡ଼୍ସି। କେନୁ ଯୁଗାଡ଼ କରବେ, କେନ୍ତା କରବେ, ସେ ଚିନ୍ତା ନେଥିସନ୍। ହେଲେ ଯେନ୍ ଦିନ ଠାନୁ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ ଆର୍ ଯେନ୍ମାନଙ୍କୁ ସେଥିରେ ହେଲ୍ଥ କାର୍ଡ ମିଲିଛେ, କାର୍ଡ ଦେଖେଇ କରି ବଡ଼ ବଡ଼ ହସ୍ପିଟାଲମାନଙ୍କୁ ଯେତେ ବଡ଼ ଅପରେସନ୍ ଲାଗଲେ ବି ଲୋକ୍ ମାହାଲିଆନେ ଯାଇକରି ଭର୍ତ୍ତି ହଉଛନ୍, ଚିକିତ୍ସା ସୁବିଧା ପାଉଛନ୍, ଭଲ୍ ହେଇକରି ଘରକେ ଫେରୁଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।